ଓଡ଼ିଆ ପରମ୍ପରା ଓ ସମାଜ ଚେତନା ଭିତ୍ତିକ ଓଡ଼ିଆ ସିନେମା ଆଜିର ରେବତୀ ଆସନ୍ତା 11 ଏପ୍ରିଲରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଯାଇଛି। ଏହାର ଗୀତଗୁଡ଼ିକୁ ଆଗାମୀ ଦିନରେ ଦର୍ଶକମାନେ ପ୍ରକାଶ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତେବେ ଏହାକୁ ବହୁତ ନାମୀଦାମୀ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ନିର୍ଦ୍ଦେଶନା ଦେଇଥିବା ବେଳେ ରମେଶ ବାରିକ ପ୍ରଯୋଜନା ଭାର ଉଠାଇଛନ୍ତି ଏବଂ କାହାଣୀଟିକୁ ଡକ୍ଟର ବଦ୍ରି ମିଶ୍ର ଲେଖିଛନ୍ତି। ଏଥିରେ ଆଜିର ରେବତୀ ଭୂମିକାରେ ଦର୍ଶକମାନେ ଚୁଲବୁଲି ନାୟିକା ଶୀତଲଙ୍କୁ ଦେଖିବାକୁ ପାଇବେ।
ରେବତୀ କହିଲେ ସମସ୍ତଙ୍କ ମନରେ ଗୋଟେ ଛାପ ଛାଡ଼ି ଦେଇଛି ଫକୀରମୋହନ ସେନାପତିଙ୍କର ରେବତୀ। ତ ଏଇ ଟାଇଟଲ୍ ଇଟସେଲ୍ଫ ଗୋଟେ ବହୁତ ହି ପାୱାରଫୁଲ୍ ଟାଇଟଲ୍। ତ ଏଇଟା କିନ୍ତୁ ଫକୀରମୋହନ ସେନାପତିଙ୍କ ରେବତୀ ନୁହେଁ, ଏଇଟା ବଦ୍ରି ନାରାୟଣ ସାର୍ଙ୍କର ଆଜିର ରେବତୀ।
ଆଜି ରେବତୀ ଆଜି ହେଉଛି ଓଡ଼ିଆ ରିଲିଜ୍, ବହୁତ ଖୁସି ଲାଗୁଛି। ସୁନ୍ଦର ଫିଲ୍ମଟିଏ, ସୁନ୍ଦର କାହାଣୀଟିଏ। ମୁଁ ଚାହିଁବି ସାରା ଓଡ଼ିଶାବାସୀ ଫିଲ୍ମ ଦେଖନ୍ତୁ। I am very excited actually. ସୁନ୍ଦର ଓଡ଼ିଆ ଗୋଟେ ଫିଲ୍ମ ପାଇଁ, ଓଡ଼ିଆ ଗୋଟେ ମୌଳିକ କାହାଣୀ, ଆମ ଓଡ଼ିଶାର କାହାଣୀ। ତ ମୁଁ ଚାହିଁବି ସାରା ଓଡ଼ିଶା ଫିଲ୍ମ ଦେଖନ୍ତୁ, ନିହାତି ଲାଇକ୍ କରିବେ।
ଖୁସି ଲାଗୁଛି, ଆଜିର ରେବତୀରେ ଯେଉଁ ଚାରିଟି ଗୀତ ହେଇଛି, ସେ ଗୀତ କରିବାର ସୁଯୋଗ ମିଳିଛି। ଧନ୍ୟବାଦ ଦେବି ପ୍ରଡ୍ୟୁସର ରମେଶ ବାବୁ, ରମେଶ ବାରିକ ଏବଂ ଚିଣ୍ଟୁ ଆମର ଆର ଡିରେକ୍ଟର। ଆମର ଷ୍ଟୋରି ଯିଏ କନସେପ୍ଟ ଯାହାର ବଦ୍ରି ବାବୁ, ଆମ ପୁରୀର ଜଗନ୍ନାଥଙ୍କ ଲୋକ। ବାପୁ ଗୋସ୍ୱାମୀ ଲେଖିଛନ୍ତି, ଦୀପ୍ତି, ସ୍ୱୟଂ ପାଢ଼ୀ, ସତ୍ୟଜିତ ସବିଶେଷ ସବୁ ଗାଇଛନ୍ତି। ମୁଁ ଆଶା କରୁଛି ସିନେମା ବହୁତ ଭଲ ହେଇଛି, ଗୀତ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି।